ସମାଜ ସେବା କେବେଠୁ ଷ୍ଟାର୍ଟ କଲେ ଆପଣ?
ସମାଜ ସେବା 96 ମସିହାରେ ମୁଁ ପ୍ରଥମେ ବ୍ଲଡ ଦେବା ଆରମ୍ଭ କଲି। ତାପରେ ଧୀରେ ଧୀରେ କଣ୍ଟିନ୍ୟୁ ଚାଲିଛି।
ଆଗକୁ କଣ ଲକ୍ଷ୍ୟ ରହିଛି ସମାଜ ସେବା?
ନାଇଁ, ଆଗକୁ ଆମର ଆହ୍ୱାନ ରହିଛି ସବୁବେଳେ, ମୋର ବ୍ୟକ୍ତିଗତ ଆହ୍ୱାନ ରହିଛି, ରକ୍ତ ଦ୍ୱାରା କାହାର ଜୀବନ ନ ଯାଉ। ଆମେ ଯେପର୍ଯ୍ୟନ୍ତ ବଞ୍ଚିଛେ ଲୋକମାନଙ୍କ ସେବାରେ ଲାଗିବା ଏବଂ ଲୋକମାନଙ୍କୁ ରକ୍ତ ଦେଇ ବଞ୍ଚେଇବା।
ସୋସିଆଲ ୱାର୍କ ନାଁରେ ପଲିଟିକ୍ସ ହଉଛି, ସେଇଟା କଣ କହିବେ?
ନାଇଁ, ସୋସିଆଲ ୱାର୍କ ପଲିଟିକ୍ସ ଅଲଗା ଅଲଗା ଜିନିଷ। ଯେଉଁମାନେ ସୋସିଆଲ ୱାର୍କ ନାଁରେ ପଲିଟିକ୍ସ କରୁଛନ୍ତି, ସେମାନେ ପ୍ରକୃତ ସୋସିଆଲ ୱାର୍କ କରୁନାହାନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଷ୍ଟାର ଓଡ଼ିଶା ପୋଡକାଷ୍ଟ ଫ୍ରେଶ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସୁଭାଶିଷ। ଆଜି ଆମ ସହିତ ଅଛନ୍ତି ତନ୍ମୟ କୁମାର ସାମନ୍ତରାୟ, ଯିଏକି ପେଶାରେ ଜଣେ ମୋ ବସ୍ ଗାଇଡ, କିନ୍ତୁ ନିଶାରେ ସମାଜସେବୀ। ଆଜି ପର୍ଯ୍ୟନ୍ତ 105 ଥର ବ୍ଲଡ ଡୋନେଟ୍ କରିଛନ୍ତି। ତା ସହିତ କିଛି ମୁଦ୍ଦା କଥା ହେବା, ତାଙ୍କ ଜୀବନର ସଂଘର୍ଷକୁ ଜାଣିବା। ନମସ୍କାର ଷ୍ଟାର ଓଡ଼ିଶା ନ୍ୟୁଜ।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆପଣ କୋଉଠି ବିଲଙ୍ଗ କରନ୍ତି?
ଗାଁ ତ ଆମର କେନ୍ଦ୍ରାପଡ଼ା, ଭୁବନେଶ୍ୱରରେ ବହୁତ ବର୍ଷ।
ସମାଜସେବା କାହିଁକି ଚୁଜ୍ କଲେ ଆପଣ?
ସମାଜ ସେବା ତ ଏମିତି ଚୁଜ୍ କରିବା କଥା ହେଉଛି, ସବୁ ଜିନିଷ ନିଜ ପରିବାର ରାସ୍ତାରେ, ପରିବାରକୁ ନେଇକରି ଆମର ଜୀବନ ଶୈଳୀ ତିଆରି ହୁଏ। ତେଣୁ ପରିବାରରେ ଆମର ସମସ୍ତଙ୍କର ସେବା ମନୋବୃତ୍ତି ପିଲାବେଳୁ ମୁଁ ଦେଖିଛି, ତ ଅଟୋମେଟିକ୍ ଆମର ଆସିବ।
ଆପଣ ଭୁବନେଶ୍ୱରକୁ କେବେ ଆସିଲେ କେନ୍ଦ୍ରାପଡ଼ା?
ମୁଁ ଭୁବନେଶ୍ୱର ଆସିଲି 98 ମସିହାରେ।
ସେବେ ଜବ୍ କରୁଥିଲେ ଭୁବନେଶ୍ୱର?
ନାଇଁ, ମୁଁ ପଢୁଥିଲି, ମୁଁ ବାଲେଶ୍ୱରରେ ପଢୁଥିଲି, ତାପରେ ଭୁବନେଶ୍ୱରରେ ପଢୁଥିଲି।
ଆପଣ ଭାଇ ଭଉଣୀ କେତେ?
ଆମେ ତିନି ଭାଇ।
ଆପଣ ବଡ଼?
ନାଇଁ, ମଝିଆ।
ମଝିଆ। ସମାଜ ସେବା କେବେଠୁ ଷ୍ଟାର୍ଟ କଲେ ଆପଣ?
ସମାଜ ସେବା 96 ମସିହାରେ ମୁଁ ପ୍ରଥମେ ବ୍ଲଡ ଦେବା ଆରମ୍ଭ କଲି। ତାପରେ ଧୀରେ ଧୀରେ କଣ୍ଟିନ୍ୟୁ ଚାଲିଛି ସମାଜ ସେବା। ତାପରେ ସେବା ପ୍ରଥମେ ଯେତେବେଳେ ଦେଇଥିଲି, ବ୍ଲଡ ଦେଇଥିଲି, ସେତେବେଳେ ମୁଁ ସେବା ବୋଲି କ'ଣ ଜାଣିନଥିଲି। ଏକ ପ୍ରକାର ପିଲା ଥିଲି, ସେବା ବୋଲି କ'ଣ ଜାଣିନଥିଲି। ତାପରେ ଧୀରେ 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 ଦେଲା ପରେ ତାପରେ କିଛି ଲୋକଙ୍କ ସଂସ୍ପର୍ଶ ଆସିଲି। ତାପରେ ଆସ୍ତେ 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 ଆମେ ଏଇ ଜାଗାରେ ପହଞ୍ଚିଛୁ।
ଆପଣ ମୋ ବସ ଗାଇଡ ଅଛନ୍ତି?
ଆଜ୍ଞା।
ତା ସହିତ ସମାଜ ସେବାକୁ କେମିତି ମ୍ୟାନେଜ କରୁଛନ୍ତି ଏଇଟାର?
ନାଇଁ, ସମୟ ଦେଖିକି ତାର ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼େ। ଯଦି ମୋର ସକାଳେ ଡ୍ୟୁଟି ଅଛି, ମୁଁ ସନ୍ଧ୍ୟାରେ କିଛି ବ୍ୟବସ୍ଥା ସେ ବିଷୟରେ ପ୍ଲାନ୍ କରିଥାଏ, କିମ୍ବା ସନ୍ଧ୍ୟାରେ ଥିବ ତ ମୁଁ ସକାଳୁ କିଛି ପ୍ଲାନ୍ କରିଥାଏ। ଟାଇମ୍ ମ୍ୟାନେଜମେଣ୍ଟ ନିଜକୁ କରିବାକୁ ପଡ଼େ।
ଘର ବାଲା ସପୋର୍ଟ କରୁଛନ୍ତି ନା?
ଘରବାଲା ସମସ୍ତେ ସପୋର୍ଟ କରନ୍ତି, ଘରେ ସମସ୍ତେ ସପୋର୍ଟ କରନ୍ତି, ଯାହା କରୁଛୁ କଥା।
ବ୍ଲଡ ଡୋନେଟ୍ ଫାର୍ଷ୍ଟ ଟାଇମ୍ ଦେଲେ କେମିତି ଲାଗୁଥିଲା ଆପଣ?
ନାଇଁ କି ଭାରି ଖୁସି ଲାଗିଥିଲା। ବ୍ଲଡ ତ ପ୍ରଥମେ ଦେଇଥିଲି, ମୁଁ ଭାରି ଖୁସି ହେଇଥିଲି, ଯାହା ମୁଁ ବ୍ଲଡ ଦେଲି, ମୋ ବ୍ଲଡ କାହା ଦେହରେ ବହିବ, ତେଣୁ ଭାରି ଖୁସି ହେଇଥିଲି, ମୋତେ ଭଲ ଲାଗିଥିଲା।
କେତେ ଥର ବ୍ଲଡ ଡୋନେଟ୍ କଲେ?
ବର୍ତ୍ତମାନ ପର୍ଯ୍ୟନ୍ତ 105 ହେଲା, ଏଇ ଗତ ଫେବୃଆରୀ 4 ତାରିଖ।
ଆଉ କୋଉ ସମାଜ ସେବା ଆପଣ କରୁଛନ୍ତି ଲୋକମାନଙ୍କ ପାଇଁ?
ନାଇଁ, ଆମେ ବିଭିନ୍ନ ପ୍ରକାରର ସଂଗଠନ ସହିତ ମୁଁ ଅଛି। ଆମର ଗୋଟେ ଅଛି ସମାଜ ମଙ୍ଗଳ ହୁଣ୍ଡି, ଯେଉଁଟାକି କ୍ୟାନ୍ସର ଚାରିଟି। ଆପଣଙ୍କ ଆମର ଛୋଟିଆ ଇଏ ହେଉଛି ଯେ ଆପଣଙ୍କ ଛୋଟିଆ ସାହାଯ୍ୟ କାହାର ମୂଲ୍ୟବାନ ଜୀବନ ବଞ୍ଚେଇ ଦେଇପାରେ। ଆର ପ୍ରତିଷ୍ଠାତା ହେଉଛନ୍ତି ବାପୁ ଓଝା, ଯିଏକି ବର୍ତ୍ତମାନ ଓଡ଼ିଶା ସମାଜସେବୀ ମହାସଂଘର ସଭାପତି ଅଛନ୍ତି। ତେଣୁ ତାର ରାଜ୍ୟ ସଂଯୋଜକ ଯେଉଁ ସମାଜ ମଙ୍ଗଳ ହୁଣ୍ଡି କରାହେଇଛି, ବର୍ତ୍ତମାନ ଆମର 30ଟା ଜିଲ୍ଲାରୁ ପାଖାପାଖି 22ଟା ଜିଲ୍ଲାରେ ବର୍ତ୍ତମାନ ଆମର କଲେକ୍ସନ ହେଉଛି, ହୁଣ୍ଡି କଲେକ୍ସନ ହେଉଛି। ମାନେ ତାର ସେ କନସେପ୍ଟ ଆପଣ ବୁଝେଇ ଦେଉଛି ଯେ ଗୋଟେ ଆମର ଯେଉଁ ହୁଣ୍ଡି କହିଲେ ଆପଣ ବୁଝୁଛନ୍ତି? ଯେଉଁ ହୁଣ୍ଡି କହିଲେ ଯେଉଁଟା ମାଟିର ହୁଣ୍ଡି କରାଯାଇଛି, ସେଟା ସମାଜରେ ବିଭିନ୍ନ ଜାଗାରେ ବିଭିନ୍ନ ଲୋକଙ୍କ ଯେଉଁମାନେ ଇଏ ଅଛନ୍ତି ତାଙ୍କ ପାଖରେ ରଖାହେଇଛି। ବିଭିନ୍ନ ଛକ ହଉ କିମ୍ବା ମାର୍କେଟ ହଉ, ଏମିତି ରଖାହେଇଛି। ଆମର ଲକ୍ଷ୍ୟ ହେଲା ଯେ ଲୋକମାନେ ନିଶା, ବିଭିନ୍ନ ପ୍ରକାର ନିଶା କରୁଛନ୍ତି, ବିଭିନ୍ନ ବହୁତ ପଇସା ଖର୍ଚ୍ଚ କରୁଛନ୍ତି ସେ ବାବଦରେ। ତେଣୁ ଆମେ ଗୋଟେ ଚିନ୍ତା କଲୁ, ବାପୁ ଯାହା ଚିନ୍ତା କଲେ ଯେ ଆମେ ଯଦି ସପ୍ତାହରେ ଗୋଟେ ଲୋକଠୁ 10 ଟଙ୍କା ନେବା, ମାସକୁ 40 ଟଙ୍କା, ଏମିତି ବହୁତ ଲୋକ ଇଏ କରୁଛନ୍ତି। ଯେତେବେଳେ ହୁଣ୍ଡିଟା ଭର୍ତ୍ତି ହେଇଯିବ, ଆମେ ସେଇ ଅଞ୍ଚଳର ଗୋଟେ ନିହାତି ଗରିବ ଲୋକଟେ, କ୍ୟାନ୍ସର ପେସେଣ୍ଟ, ଯେଉଁ ଲୋକ ପାଖରେ ରୋଗ ଛଡ଼ା ଆଉ କିଛି ନାହିଁ। ବହୁତ ଲୋକ ଅଛନ୍ତି ତାଙ୍କ ପାଖରେ ରୋଗ ଅଛି ଆଉ କିଛି ନାହିଁ, ବିଭିନ୍ନ ଖାଇବାକୁ ନାହିଁ, ଔଷଧ କିଣିବାକୁ ନାହିଁ, ଏମିତି ଅଛି। ତେଣୁ ସେଇ ହୁଣ୍ଡିଟାକୁ ଆମେ ସେଇ ସମାଜ ଲୋକଙ୍କଠୁ କଲେକ୍ସନ କରିଥିଲେ, ଲୋକ ସର୍ବସାଧାରଣ କଲେକ୍ସନ, ସର୍ବସାଧାରଣ ଭଙ୍ଗା ହବ, ଯାହା କଲେକ୍ସନ ହବ ସେ ଲୋକକୁ ଦିଆଯିବ। ହୁଏତ ତାର ଗୋଟେ ଦିନର, ଗୋଟେ ମାସର ମେଡିସିନ ହେଇପାରେ, ଗୋଟେ ଦିନରେ ହେଇପାରେ, କି ଯାହା ବି ହଉ କିଛି ତ ସାହାଯ୍ୟ ହେବ। ସେଥିପାଇଁ ଆମେ ତାର ନାଁ ରଖିଛୁ ସମାଜ ମଙ୍ଗଳ ହୁଣ୍ଡି, ସମାଜର ମଙ୍ଗଳ କଲ୍ୟାଣ ପାଇଁ। ଏବଂ ବିଭିନ୍ନ ଜିଲ୍ଲାରେ ଆମେ ଚାଲିଛି। ଏଟା କ୍ୟାନ୍ସର ଚାରିଟି ବି ଆମେ କହୁଛୁ।
ସରକାର ତ କିଛି ସାହାଯ୍ୟ ମିଳୁଛି?
ନାଇଁ, ଆମେ ସରକାର ସାହାଯ୍ୟ କେବେ ନେଇନାହୁଁ ବର୍ତ୍ତମାନ ପର୍ଯ୍ୟନ୍ତ। ଆମେ ଆମର କାମ କରୁଛୁ। ସରକାର କ'ଣ କରିବେ ନ କରିବେ ସେଟା ଅଲଗା କଥା। ଆମେ ଆମ କାମ କରି ଚାଲିଛୁ।
ସରକାର ନିବେଦନ କରିବେ ସାହାଯ୍ୟ ପାଇଁ?
ନାଇଁ, ନିବେଦନ ଆମେ ତାକୁ କରିବି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଆମେ କରୁଛୁ ନିବେଦନ, ହେଇପାରେ ଆଗକୁ ନିବେଦନ କରିପାରୁ, ସେମିତି ବର୍ତ୍ତମାନ ପର୍ଯ୍ୟନ୍ତ କିଛି କରୁନା।
କେତେ ଜଣ ସଦସ୍ୟ ଅଛନ୍ତି ଆପଣଙ୍କ ଏଇ ସଂଘରେ?
ଦେଖନ୍ତୁ, ଆମର ସେଟା ହେଉଛି ସମାଜସେବୀ ମହାସଂଘ। ପାଖାପାଖି 1100ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ଆମ ସହିତ ଜଡ଼ିତ ଅଛନ୍ତି। କେତେ ସଦସ୍ୟ ଅଛନ୍ତି ମୁଁ କହିପାରିବିନି, ତ ବହୁତ ବହୁତ ହେବେ। ଗୋଟେ ଗୋଟେ ସଂଗଠନରେ 50 ଲୋକ ଥାଆନ୍ତି, ଗୋଟେ ଗୋଟେ ସଂଗଠନରେ 5 ଲୋକ ବି ଥାଆନ୍ତି। ବହୁତ ସଂଗଠନ ଆମ ସହିତ ଜଡ଼ିତ ଅଛନ୍ତି। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ସେବା ଚାଲିଛି ଯାଜପୁର।
ସମାଜ ସେବା ଆଜିକାଲି ବହୁତ ଦୁଃଖ ବି ଦଉଛି, ମର୍ଡର ହଉଛି। କିଛି ଭୟ?
ନାଇଁ, ନନ୍ ପ୍ରଫିଟେବଲ ବିଜନେସ୍ ପରା ଏଇଟା ହେଉଛି। ସମାଜ ସେବା କରିବାକୁ ହେଲେ ଯେ ଏଇଟା ହେଉଛି ଆପଣଙ୍କ ଇନଭେଷ୍ଟମେଣ୍ଟ କରିବେ। ଆମେ ଯେଉଁ ସମାଜ ସେବା କରୁଛୁ, ଆମେ କାହାଠୁ ତ କେବେ ଅନୁଦାନ ପାଇନାହୁଁ, ସରକାରୀ ହଉ କି ଇଏ ହଉ। ତ ଆମେ ନିଜେ ଇନଭେଷ୍ଟ କରୁଛୁ, ନିଜେ ଖର୍ଚ୍ଚ କରୁଛୁ। ଆମେ ଆମର ନିଜ ଖର୍ଚ୍ଚରୁ କିଛି ବଳେଇକିରି ଆମେ ସମାଜ ପାଇଁ କରୁଛୁ। ଆମର ଗୁରୁ ପ୍ରଦ୍ୟୁମ୍ନ ଶତପଥୀ, ଯେ ସେ ସବୁବେଳେ କହନ୍ତି ଯେ ସମାଜରେ ଆମେ ବଞ୍ଚିଛେ ମାନେ ଆମେ ସବୁ ଜିନିଷ ସମାଜରୁ ନେଉଛୁ, ଇଭିନ୍ କି ପାଣି ପବନ ସବୁ ସମାଜରୁ ଆମେ ନେଉଛୁ। ତେଣୁ ଆମେ ସମାଜକୁ ଦଉଛୁ କ'ଣ? କିଛି ଦଉନାହୁଁ କେବେ। ତେଣୁ ଆମେ ସେଇ କଥାକୁ ଆଧାର କରି ଆମେ ଚେଷ୍ଟା କରୁଛୁ ଯେ ଆମେ ସମାଜକୁ କିଛି ଦେବୁ। ସେଥିପାଇଁ ଆମେ ବିଭିନ୍ନ ପ୍ରକାର, ମୁଁ ଯେମିତି ବ୍ଲଡ଼ ଦଉଛି, ଆମର ବାପୁ ଝାଙ୍କର ଯେଉଁ କନସେପ୍ଟ ଅଛି ଯେ ଆମେ କଲ୍ୟାଣ, ଯେଉଁ ସମାଜ କଲ୍ୟାଣ ପାଇଁ କ୍ୟାନ୍ସର ଚାରିଟି କରୁଛୁ ବା ସମାଜ ହୁଣ୍ଡି କରୁଛୁ। ବିଭିନ୍ନ କୋଉଠି ବୁଢ଼ା ଲୋକ, ବୁଢ଼ୀ ଲୋକ ଯେଉଁମାନେ ଅଛନ୍ତି, ବୃଦ୍ଧା ଇଏ ମାନେ, ସେମାନଙ୍କୁ ନେଇକରି ଆମର ଥଇଥାନ କରୁଛୁ। ଆମର ଯେମିତି ପ୍ରଦୀପ ସେବା ଟ୍ରଷ୍ଟ ଅଛି, ସେ ତାର ପ୍ରଦୀପ ବାବୁ ସବୁବେଳେ ତାଙ୍କର ଇଏ କରୁଛନ୍ତି, କ'ଣ ଶବଦାହ କରୁଛନ୍ତି, ଯୋଉ କ'ଣ କି ଶବ କହନ୍ତି, ଟ୍ରେନ୍, ଯେଉଁମାନଙ୍କର କେହି ନଥାନ୍ତି ସେ ଶବଦାହ କରୁଛନ୍ତି। ଆପଣ ଜାଣିଥିବେ ପ୍ରଦୀପ ସେବା ଟ୍ରଷ୍ଟ, ସିଏ ଆମ ସହିତ ଅଛନ୍ତି। ଆମର ବହୁତ, ହଁ, ଆମର ବାପି ମହାନ୍ତି ଅଛନ୍ତି ତାଲଚେରର, ସିଏ ସେପଟେ ସବୁ ପ୍ରକାର କଥା ବୁଝୁଛନ୍ତି। ସାରା ଓଡ଼ିଶାରେ ଆମର ମାନେ ଅଛନ୍ତି, ରିପ୍ରେଜେଣ୍ଟେଟିଭ ଅଛନ୍ତି ଏବଂ କାମ କରୁଛନ୍ତି।
ଏତେ ସମାଜ ସେବା କରୁଛନ୍ତି, ଖୁସି କେତେ ଲାଗୁଛି?
ସବୁବେଳେ ଖୁସି ଲାଗେ। ଆମେ କିଛି କରୁଛୁ, ଆଜି ଏଠି ବସେଇଛନ୍ତି ଆପଣ ଡାକି, ଆଠୁ ଖୁସି ତା କିଛି ହେଇପାରେ କି? ମତେ କିଏ ଚିହ୍ନିଥିଲେ କି? ମତେ କେହି ଚିହ୍ନି ନଥିଲେ। ଆପଣମାନେ ଆସି ଡାକିଲେ ଆଦର ମତେ ଗୁଡ଼ାଏ ଲୋକ ଚିହ୍ନିବେ, ଗୁଡ଼ାଏ ଲୋକ ବି ଜାଣିବେ ନାହିଁ କିଛି ମାନେ କିଛି କାମ କରୁଛନ୍ତି। ଏକ ପ୍ରକାର ଖୁସି ନୁହେଁ, ନିଶ୍ଚିନ୍ତ ଖୁସି।
କେତେ ଥର ରକ୍ତଦାନ କରିଛନ୍ତି? ଘର ବାଲା କେତେ ଖୁସି ଅଛନ୍ତି?
ଘର ବାଲା ସମସ୍ତେ ସବୁବେଳେ ଖୁସି ଅଛନ୍ତି। ଯାହା ହଉ, ଆମର ମାନେ ମତେ ଜନ୍ମ ଦେଇଛନ୍ତି ସେମାନେ, ନିଜକୁ ମୁଁ ଭାବୁଛି ସେମାନେ ନିଜକୁ ସାର୍ଥକତା ଅନୁଭବ କରୁছে, ଯାହା ଆମ ପୁଅ ଆମର ଏତେ ବାଟ ଯାକେ ଯାଉଛି। ମୋ ପୁଅ ଛୋଟଟେ, ସିଏ ବି ଆଜିର ସମୟରେ ଯଦି ମାନେ ଗର୍ବ କରି କହୁନାହିଁ ଯେ ଯଦି ଆମେ ଯାଉଛୁ, କିଏ ଜଣେ ଭିକାରୀ ଲୋକ ଅଛନ୍ତି ନା, କେତେବେଳେ କିଏ ମାଗି ଦଉଛନ୍ତି, ମୁଁ ନଦେଲେ ମୋ ପୁଅ ମୋ ଝିଅ ମୋ ଉପରେ ଭାରି ଚିଡ଼ନ୍ତି। ପାଖରେ ବେଳେ ବେଳେ ସମୟ ଥାଏ, ପଇସା ବି ନଥାଏ ପାଖରେ ନା, ସବୁବେଳେ ଆମ ପାଖରେ ପଇସା ଥାଏ କି? କେତେବେଳେ ନଥିବ। ଯଦି ଟିକେ କହିଲା, ନା ନା, ମୋ ପୁଅ ବାବା ଦିଅନ୍ତୁ ମୁଁ ଦେବି, ସେ ମାଗିଲେ କାହିଁ ଆମେ ଦିଆହବନି? ତାଙ୍କ ଦରକାର ଅଛି। ଛୋଟ ପୁଅ ମାନେ 11 ବର୍ଷର, ସିଏ ବି ସେଇ ଚିନ୍ତାଧାରା ସବୁବେଳେ। ମୋ ପୁଅ ଝିଅ ସବୁବେଳେ ଚାହାନ୍ତି ଦେଇଦେବା, ମୋ ମିସେସ୍ ଚାହେଁ ସବୁବେଳେ ଦେଇଦେବା କିଛି, କାହା ଆମ ଦ୍ୱାରା କେହି କିଛି ଉପକୃତ ହୁଅନ୍ତୁ। ବାପା ବୋଉ ସେମାନେ ତ ଆରମ୍ଭରୁ ସେମିତି।
ଆଗକୁ କଣ ଲକ୍ଷ୍ୟ ରହିଛନ୍ତି ସମାଜ?
ନାଇଁ, ଆଗକୁ ଆମର ଆହ୍ୱାନ ରହିଛି ସବୁବେଳେ, ମୋର ବ୍ୟକ୍ତିଗତ ଆହ୍ୱାନ ରହିଛି, ରକ୍ତ ଦ୍ୱାରା କାହାର ଜୀବନ ନ ଯାଉ। ଆମେ ଯେପର୍ଯ୍ୟନ୍ତ ବଞ୍ଚିଛେ ଲୋକମାନଙ୍କ ସେବାରେ ଲାଗିବା ଏବଂ ଲୋକମାନଙ୍କୁ ରକ୍ତ ଦେଇ ବଞ୍ଚେଇବା। ତେଣୁ ଆହୁରି ଯେମିତି କ୍ୟାନ୍ସର ଚାରିଟି ଚାଲିଛି, ଆମର ବହୁତ ପ୍ରକାର କଥା ଚାଲିଛି, ଏକ ପ୍ରକାର ସହିତ ଆଲୋଚନା ସମ୍ଭବ ନୁହେଁ, ବହୁତ କଥା ଚାଲିଛି। କିନ୍ତୁ ବ୍ୟକ୍ତିଗତ ଭାବରେ ମୋତେ ଯଦି କହିବେ ବ୍ଲଡ଼ କଥା, ମୁଁ ତାହେଲେ ଏହା କହିବି ଯେ ରକ୍ତ ଯୋଗୁଁ କାହାର ଜୀବନ ନ ଯାଉ।
ଜୀବନ ସଂଘର୍ଷ କେବେ ଆସିଛି?
ସଂଘର୍ଷ ଜୀବନ ସାରା, ଜୀବନର ତ ଅନ୍ୟ ନାମ ସଂଘର୍ଷ ବୋଲି କୁହାଯାଏ। ମହାମନୀଷୀ ସବୁ କହିଛନ୍ତି ଯେ ଜୀବନର ଅନ୍ୟ ନାମ ସଂଘର୍ଷ। ତ ସଂଘର୍ଷ ତ କରିବାକୁ ପଡ଼ିବ, ସଂଘର୍ଷ ତ ହେଉଛି।
ଆଜି ପର୍ଯ୍ୟନ୍ତ ଆପଣ ଏତେ ରକ୍ତଦାନ କରିଛନ୍ତି, ଶ୍ରେୟଟା କାହାକୁ ଦେବେ?
ମୋ ବାପା ମାଙ୍କୁ ନିଶ୍ଚିନ୍ତ ଦେବି, ମୋ ପରିବାର ଲୋକଙ୍କୁ ନିଶ୍ଚିନ୍ତ ଦେବି। ନିଶ୍ଚିନ୍ତ ଭାବରେ ମୋ ପରିବାର ଲୋକଙ୍କୁ ଦେବି, ମୋ ବାପା ମାଙ୍କୁ ଦେବି ଏବଂ ସମାଜରେ ବିଭିନ୍ନ ପ୍ରକାର ଯେଉଁମାନେ ମୋର ୱେଲୱିସର ଅଛନ୍ତି, ଯେଉଁମାନେ ମୋତେ ଭଲ ପାଉଛନ୍ତି, ଯେ ସେବାକୁ ଯେଉଁମାନେ ଭଲ ପାଆନ୍ତି, ସେମାନଙ୍କୁ ନିଶ୍ଚିନ୍ତ ଦେବି।
ମୋ ବସରେ ଆପଣ ଗାଇଡ଼ ଅଛନ୍ତି, କିନ୍ତୁ ସେତିକି ସାଲେରୀ ଆଉ ଏଥିରେ ମିଶେଇବାଟା କିଛି ଅସୁବିଧା ନାହିଁ?
ନାଇଁ, ଅସୁବିଧା କିଛି ନାହିଁ। ଏଇଥିପାଇଁ ମୁଁ କହିବି ଯେ ମୋର ଧର୍ମପତ୍ନୀ ସେ ଜଣେ ସରକାରୀ ଚାକିରି କରୁଛନ୍ତି। ତେଣୁ ମୋର ଯାହା ମୋ ବସରୁ ଯାହା ମୋତେ ମିଳୁଛି, ସେଥିରେ ମୁଁ ମୋର ଚଳିଯାଉଛି ଏବଂ ପିଲାମାନଙ୍କ କଥା ସେ ମିସେସ୍ ବୁଝି ଦେଉଛନ୍ତି। ଏମିତି ହେଇକି ଚାଲିଛି। ତ ପ୍ରାୟ ସେମିତି ଏତେ ଅସୁବିଧା ହେଇନାହିଁ।
ଆଗକୁ ମାନେ କ୍ୟାନ୍ସର ପେସେଣ୍ଟ ପାଇଁ କଣ ଅଛି ଲକ୍ଷ୍ୟ?
କ୍ୟାନ୍ସର ପେସେଣ୍ଟ ମାନଙ୍କ ପାଇଁ ଲକ୍ଷ୍ୟ ହେଉଛି ଏଇଆ ଯେ ଆମେ ସାହାଯ୍ୟ କରିବା ପାଇଁ ସବୁବେଳେ ଆଗେଇ ଅଛୁ, ଯେ ଆମେ କ୍ୟାନ୍ସର ଚାରିଟି ଯୋଉ କରୁଛୁ, ଆମେ ସେଇ ଦ୍ୱାରା ନିଜେ ତ ଏକୁଟିଆ ଦେଇପାରିବାନି। ଗୋଟେ ଲୋକକୁ ଆମେ 5,000 ଦେଇପାରିବେ କି? ଜଣଙ୍କୁ ଦେଇପାରିବା, 2 ଜଣ ଦେଇପାରିବା, 5 ଜଣ, 3 ଜଣଙ୍କୁ ଦେଇପାରିବେ କି? ବର୍ତ୍ତମାନ ଆମର ପାଖାପାଖି 100ରୁ ଉର୍ଦ୍ଧ୍ୱ କ୍ୟାନ୍ସର ପେସେଣ୍ଟକୁ ଆମେ ଚାରିଟି କରିଦେଲୁ। ଗୋଟେ ଗୋଟେ ହୁଣ୍ଡି ଭାଙ୍ଗିଲେ 50,000 ଉର୍ଦ୍ଧ୍ୱ ପଇସା ବାହାରୁଛି। 25,000 ମିନିମମ୍, 25,000 ଉପରକୁ ପଇସା ବାହାରୁଛି। 25,000, 50,000 ବହୁତ ବାହାରୁଛି। ଯାହା ବାହାରିଲା ସେ ଲୋକଙ୍କୁ ଦିଆହେଲା। ତ ଆମେ 5,000 ଦେବା, ସେ 50,000 ଦେବା, ଫରକ ନାହିଁ। ତ ନିଶ୍ଚିତ ଭାବରେ କ୍ୟାନ୍ସର ଚାରିଟି ଯୋଉ ହେଉଛି, ସେ ଲୋକଙ୍କ ଭଲ ପାଇଁ ହେଉଛି।
ଅନ୍ୟ ଯୋଉ ପେସେଣ୍ଟ ମାନଙ୍କ ଅଛନ୍ତି, ମାନେ ତ ଗରିବ ଲୋକ ଅଛନ୍ତି, ତାଙ୍କୁ କ'ଣ ସାହାଯ୍ୟ ପାଇଁ ଅଛି ଲକ୍ଷ୍ୟ?
ମନେ କରନ୍ତୁ ଆମର ବି କିଛି ପିଲା ଅଛନ୍ତି, ଆମର କିଛି ସଂଗଠନ ଅଛନ୍ତି, ସେମାନେ ବର୍ତ୍ତମାନ ମନେ କରନ୍ତୁ ଜଣଙ୍କର ଭୋଜି ହେଉଛି, ଖାଦ୍ୟ କିଛି ବଳି ଯାଉଛି, ତାକୁ ନେଇକରି ବି ସେମାନେ ଡିଷ୍ଟ୍ରିବ୍ୟୁଟ୍ ଗରିବ ଲୋକମାନଙ୍କୁ ଦଉଛନ୍ତି। ଆଉ କିଛି ସଂଗଠନ ଆମର ଅଛନ୍ତି ଯେ ସେମାନେ ଗରିବ ପିଲାମାନଙ୍କୁ ପାଠ ପଢ଼ା ପାଇଁ ଯୋଉ ଖାତା ବହି ଦରକାର, ସେମାନେ ତାକୁ ଯୋଗାଉଛନ୍ତି। ଆଉ କିଛି ଅଛନ୍ତି, ପୁରୁଣା କପଡ଼ା ହଉ କି ନୂଆ କପଡ଼ା ହଉ, ସେମାନେ ବି ଯୋଗାଉଛନ୍ତି। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ବିଭିନ୍ନ ପ୍ରକାରର ଲୋକମାନେ ତାଙ୍କର ଇଏ କରୁଛନ୍ତି, ସେବା କରୁଛନ୍ତି। ତେଣୁ ଗରିବ ଲୋକଙ୍କ ପାଇଁ, ଗରିବ ଲୋକଙ୍କୁ ତ ନିଶ୍ଚିତ ଭାବରେ ଆମେ କିଛି ସେବା ଦେବା ପାଇଁ ଚେଷ୍ଟା କରୁଛୁ। ଚାଲିଛି ଯାହା ଯେମିତି ଯେତିକି।
ଓଡ଼ିଶାବାସୀ କ'ଣ ବାର୍ତ୍ତା ଦେବାକୁ ଚାହିଁବ?
ବାର୍ତ୍ତା ଦେବାକୁ ଏଇଆ ଚାହିଁବୁ ଯେ ଆପଣ ସମାଜରେ ବଞ୍ଚିଛନ୍ତି, ଲୋକମାନଙ୍କୁ ଭଲ ପାଆନ୍ତୁ। ସେ ଚାହେ ଗରିବ ହଉ ବା ଧନୀ ହଉ, କିଛି ପାର୍ଥକ୍ୟ ମାନେ ପାର୍ଥକ୍ୟ ନାହିଁ। ଧନୀ ଲୋକ ତାଙ୍କ ଜାଗାରେ ଅଛନ୍ତି, ଗରିବ ଲୋକ ତାଙ୍କ ଜାଗାରେ ଅଛନ୍ତି। ସବୁବେଳେ ଗରିବ ଲୋକର ଆବଶ୍ୟକତା ଥାଏ। ଆମେ ଚେଷ୍ଟା କରିବା, ମୋର ଯଦି ଆବଶ୍ୟକତା ପୂରଣ ହେଇଛି, ତାହେଲେ ଆମେ ଗରିବ ଲୋକମାନଙ୍କର ଆବଶ୍ୟକତା ପୂରଣ କରିବା, ମାନସିକ ସ୍ତରରେ ହଉ, ଶାରୀରିକ ସ୍ତରରେ ହଉ ବା ଅର୍ଥନୈତିକ ସ୍ତରରେ ହଉ, ଆମେ ଲୋକଙ୍କୁ ସେବା କରିବା, ଲୋକଙ୍କୁ ଭଲ ପାଇବା, ଲୋକ କେମିତି ଉପକୃତ ହେବେ ତା ଚିନ୍ତା କରିବା।
ଭିକାରୀ ଯଦି ଭିକ ମାଗୁଛି, ଅନେକ ଲୋକ ଅଛନ୍ତି ତାକୁ ମାନେ ଗୋଇଠା ଫୋଇଠା ସବୁ ମାରିକି ତଡ଼ି ଦଉଛନ୍ତି। ତାଙ୍କୁ କଣ କହିବେ?
ନାଇଁ, ସେମିତି କରିବା ତ ଅମାନସିକତା ହେଇଗଲା। ଆପଣ ଯଦି ସାହାଯ୍ୟ କରି ନ ପାରୁଛନ୍ତି, ଠିକ ଅଛି, କିନ୍ତୁ ଆପଣ କାହାର ଦୁଃଖର କାରଣ ହୁଅନ୍ତୁ ନାହିଁ। ଆମର ଲକ୍ଷ୍ୟ ହେଉଛି ଯେ ଆପଣ ଭିକାରୀକି ଭିକ ଦେଲେ ନାହିଁ, ଠିକ ଅଛି, କିନ୍ତୁ ତାକୁ ଅପମାନିତ କରନ୍ତୁ ନାହିଁ, ତାକୁ ଦୁଃଖର କାରଣ ହୁଅନ୍ତୁ ନାହିଁ। ତା ସହିତ ସମବେଦନା ଇଏ କରନ୍ତୁ, ନାହିଁ ମୋ ପାଖରେ ନାହିଁ, ସେ ବି ବୁଝିପାରିବେ, ସେ ବି ମଣିଷ ନା। ଜଣେ ଭିକ ମାଗିଲେ ବି ସିଏ ବି ଜଣେ ମଣିଷ, ତାର ମଣିଷ ମନ ଅଛି, ହୃଦୟ ଅଛି, ସିଏ ବୁଝିପାରୁଛି। ତ ତାକୁ କହିଲେ ଅସୁବିଧା କ'ଣ ଅଛି? ତାକୁ ଯଦି ଗାଳି ଦେବା କ'ଣ ଆମକୁ ମିଳିବ? ଅଭିଶାପ ମିଳିବ। ଲୋକ ଯେତେ ଆପଣଙ୍କୁ ଭଲ ପାଇବେ, ମୁଁ ଏ କଥା ବୁଝେ ଯେ ଆପଣଙ୍କୁ ଯେତିକି ଲୋକ ଭଲ ପାଇବେ, ସେଟା ଆପଣ ସେତିକି ଆଶୀର୍ବାଦ ଆପଣ ପାଉଛନ୍ତି। ଭଗବାନଙ୍କୁ ତ କେହି ଲୋକ ଦେଖିନାହାନ୍ତି, ଆମେ ବିଶ୍ୱାସ କରୁଛୁ ଭଗବାନ ଅଛନ୍ତି, ଭଗବାନ ଏମିତି ଇଏ କରୁଛନ୍ତି, ସୁପ୍ରିମ ପାୱାର ଅଛି, ମୁଁ ମନା କରୁନି। କିନ୍ତୁ ଲୋକଙ୍କର ମୋର ବ୍ୟକ୍ତିଗତ ମତ ହେଉଛି ଯେ ଲୋକମାନେ ଯେ ଆମକୁ ଯେ ଭଲ ପାଉଛନ୍ତି, ଆପଣମାନେ ଆମକୁ ଭଲ ପାଇଲେ, ତାମାନେ ଆମକୁ ଏକ ପ୍ରକାର ଆଶୀର୍ବାଦ ମିଳିଲା ବୋଲି ଆମେ ବୁଝିବା କଥା। ଆପଣମାନେ ଆସନ୍ତୁ, ଯୁବକମାନଙ୍କୁ ମୁଁ ଏହା ବାର୍ତ୍ତା ଦେବି, ଆପଣମାନେ ଆସନ୍ତୁ, ସମାଜର ଭଲ ମନ୍ଦ କଥା ବୁଝନ୍ତୁ। ଆପଣମାନଙ୍କୁ ନେଇକି ଦେଶ ସମାଜ ସମସ୍ତେ ଆଶାବାଦୀ। ଆପଣ ଲୋକଙ୍କୁ ଯେମିତି ରକ୍ତ ମୁଁ ଦଉଛି, ଆପଣ ଚେଷ୍ଟା କରନ୍ତୁ। ରକ୍ତ ଖାଲି କଥା ନୁହେଁ, ବହୁତ ପ୍ରକାର କଥା ଅଛି। ସେବା କରିବା ପାଇଁ ଆପଣଙ୍କୁ ପଇସାର ଆବଶ୍ୟକତା ନାହିଁ। ଆଉ ଗୋଟେ କଥା ମୁଁ ବୁଝେ ଯେ ଯଦି ସେବା ମନୋବୃତ୍ତି ଅଛି, ଆପଣଙ୍କୁ ପଇସାର ଆବଶ୍ୟକତା ନାହିଁ। ଆପଣ ପଜିଟିଭ ଇଏରେ ଆସନ୍ତୁ, ଚିନ୍ତାଧାରା ଭିତରେ ଆସନ୍ତୁ, ଆପଣ ସେବା କରିପାରିବେ। ଗୋଟେ ଅନ୍ଧ ଲୋକକୁ ରାସ୍ତା ପାର କରିବା ଏକ ପ୍ରକାର ସେବା ବୋଲି ବୁଝାଯାଏ। ସେଥିରେ ପଇସାର ଆବଶ୍ୟକତା ଅଛି କି? ଆବଶ୍ୟକତା ନାହିଁ। ତେଣୁ ସେବା କରିବା ପାଇଁ ହେଲେ ଆପଣଙ୍କୁ ପଇସାର ଆବଶ୍ୟକତା ନାହିଁ। ସେଇ ମାନସିକତା ନିଅନ୍ତୁ, ପଜିଟିଭରେ ଆସନ୍ତୁ ଏବଂ ସେବା କରିବା ପାଇଁ ଚେଷ୍ଟା କରନ୍ତୁ।
ଯେଉଁମାନେ ସେବା କରିବାକୁ ଚାହୁଁଛନ୍ତି, ଭୟରେ ସେବା କରୁନାହାନ୍ତି, ଯେ ନିଜ କାର୍ଯ୍ୟ ବ୍ୟସ୍ତତାରେ କରୁନାହାନ୍ତି, ତାଙ୍କୁ କ'ଣ କହିବେ?
ସେବା କରିବାରେ ଭୟର କାରଣ କିଛି ନାହିଁ, ପ୍ରଥମ କଥା। ଆଉ କାର୍ଯ୍ୟ ବ୍ୟସ୍ତତା ଭିତରେ ସେଇଟା ଠିକ କଥା, ଆପଣ ଯୋଉ କହିଲେ ଯେ କାର୍ଯ୍ୟ ବ୍ୟସ୍ତତା ଭିତରେ ବହୁତ ଲୋକଙ୍କର ସମୟ ନଥାଏ, ତେଣୁ ସେମାନେ ସେବା କରିପାରନ୍ତିନି, ଠିକ ଅଛି। ତଥାପି ଚାହିଁଲେ ହେଇପାରିବ ଯଦି ସମୟ ମିଳୁଛି।
ଘର ଲୋକ ମନା କରୁନାହାନ୍ତି ରକ୍ତଦାନ କରିକି ସେବା କରନି?
ନାଇଁ ନା ନା, ମନା କେବେ କରିନାହାନ୍ତି ଘର ଲୋକ। ଘର ଲୋକ କେବେ ମତେ, ଘରେ ମୋ ମା ବି, ମୋ ଘର ବାପା ଲୋକ ବି ମତେ ବହୁତ ଥର କହିଛନ୍ତି ଯେ ନାଇଁ, ସେ ଲୋକର ରକ୍ତ ଦେବା ପାଇଁ ଫୋନ କରିଥିଲା, ତାକୁ ତୁରନ୍ତ କେମିତି କଣ ବ୍ୟବସ୍ଥା କରିକି ଦେ, ନିଜେ ଦେ, ନହେଲେ କାହାକୁ କହିକି ଦେ, ଦେ।
ଆଗକୁ ରକ୍ତଦାନ କରିବେ?
ନିଶ୍ଚିନ୍ତ କରିବି। ଯେ ପର୍ଯ୍ୟନ୍ତ ଫିଟ୍ ଅଛି ସେ ପର୍ଯ୍ୟନ୍ତ କରିବି, ସେଥିରେ କିଛି ଇଏ ନାହିଁ। ଯେ ପର୍ଯ୍ୟନ୍ତ ମୁଁ ଫିଟ୍ ଅଛି ସେ ପର୍ଯ୍ୟନ୍ତ ମୁଁ କରିବି।
ସଂଘର କଣ ଲକ୍ଷ୍ୟ ଅଛି?
ସମାଜସେବୀ ମହାସଂଘର ଲକ୍ଷ୍ୟ ବହୁତ ପ୍ରକାର ଅଛି। ଆମର ଲକ୍ଷ୍ୟ ରଖିଛୁ ଯେ ସବୁ ଯେତେ ସମାଜ ସେବା କରୁଛନ୍ତି, ସେମାନେ ଗୋଟେ ଲିଷ୍ଟେଡ୍ ଆମେ କରୁଛୁ। ତା ବ୍ଲାକ୍ ଲିଷ୍ଟେଡ୍ ବି କିଛି ଅଛନ୍ତି, କିଛି ଲୋକଙ୍କୁ କାଢ଼ି ଦେଇଛୁ, କାଢ଼ୁଛୁ ବି। ଲକ୍ଷ୍ୟ କରୁଛୁ ଯେ ସାରା ଓଡ଼ିଶାରେ ସେବା ନାଁରେ ଲୋକ ଚୋରି କରୁଛନ୍ତି ନା, ସିଏ ବି ଅଛି। ତେଣୁ ଆମର ଇଏ ଅଛି, ଆଗକୁ ସରକାରଙ୍କ ପାଖରେ ଆମେ ଦାବି ରଖିବୁ, ବହୁତ କଥା ରଖିବୁ ଯେ ଯେଉଁମାନେ ସମାଜ ସାମାଜିକ, ବର୍ତ୍ତମାନ ତ ସମସ୍ତେ କହୁଛନ୍ତି ଆମେ ହେଉଛୁ ସୋସିଆଲ ୱାର୍କର। ବର୍ତ୍ତମାନ ଗୋଟେ ଏମିତି ହେଇଗଲାଣି, ସମାଜ ସେବା ନାଁରେ ଦୁହାଁ ଚାଲିଛି। ତେଣୁ ଆମେ ତାର ଡିଟେକ୍ଟ କରାଯାଉ, ସମାଜ ଲୋକମାନଙ୍କୁ ଡିଟେକ୍ଟ କରାହେଉଛି କୋଉ କୋଉ ଲୋକ ପ୍ରକୃତରେ ସମାଜ ସେବା କରୁଛନ୍ତି ଆଉ ସେମାନଙ୍କର ୱେଲଫେୟାର ପାଇଁ କ'ଣ ହେଇପାରିବ, ସେ ବାବଦରେ ଆମେ ବି ଆଲୋଚନା କରିଛୁ, ଆଗକୁ କରିବୁ। ଆଉ ସେମାନଙ୍କର ୱେଲଫେୟାର ପାଇଁ କିଛି ଗୋଟେ କରିବୁ ବୋଲି, ସରକାରଙ୍କ ପାଖରେ ଦାବି ରଖିବୁ ବୋଲି ଆମେ ପ୍ଲାନ୍ କରୁଛୁ। ଆଗରୁ ରଖା ହେଇଥିଲା, କିନ୍ତୁ କରୋନା ଏମିତି ହେଇଗଲା, ସେ ବାବଦରେ ଆମେ ଆଗେଇନୁ। ତଥାପି ବହୁତ ଜଲ୍ଦି ଆମେ ସେସବୁ ଜିନିଷ ହବ।
ସୋସିଆଲ ୱାର୍କ ନାଁରେ ପଲିଟିକ୍ସ ହଉଛି। ସେଇଟା କଣ?
ନାଇଁ, ସୋସିଆଲ ୱାର୍କ ପଲିଟିକ୍ସ ଅଲଗା ଅଲଗା ଜିନିଷ। ଯେଉଁମାନେ ସୋସିଆଲ ୱାର୍କ ନାଁରେ ପଲିଟିକ୍ସ କରୁଛନ୍ତି, ସେମାନେ ପ୍ରକୃତ ସୋସିଆଲ ୱାର୍କ କରୁନାହାନ୍ତି। ସେମାନେ ଗୋଟେ ସୋସିଆଲ ୱାର୍କକୁ ଢାଲ କରିକିରି, ଯୋଉ କହନ୍ତି ଢାଲ କରିକିରି ପଲିଟିକ୍ସ କରିବା ପାଇଁ ଯାଉଛନ୍ତି। ସୋସିଆଲ ୱାର୍କକୁ ନାଁ ନେଇକିରି ଲୋକଙ୍କ ପାଖରେ ପଶିବା, ମାନେ ପହଞ୍ଚିବା ପାଇଁ ହେଲେ ସୋସିଆଲ ୱାର୍କ ନାଁ ନେଇକିରି ପଶୁଛନ୍ତି, ସେମାନେ ପ୍ରକୃତରେ ସେବକ ନୁହନ୍ତି। ସେବକ ଯେଉଁମାନେ, ଯିଏ ସେବା କରନ୍ତି, ସିଏ କେବେ ମାନେ ରାଜନୀତି ଯାଆନ୍ତିନି। ଆପଣ ଆମକୁ ଦେଖିଛନ୍ତି କେବେ ରାଜନୀତି ଆମେ କରିବାର? କୌଣସି ପାର୍ଟି ବାବଦରେ ଆପଣ ପଚାରିଲେ ବର୍ତ୍ତମାନ ଗୋଟେ କଥା, ମୁଁ ମାନେ କ'ଣ କହିଲି? ମୁଁ ସେ ବାବଦରେ ନୋ କମେଣ୍ଟସ୍। ଆମର କାହା ବାବଦରେ କୌଣସି କଥା କହିବାର ଆବଶ୍ୟକତା ନାହିଁ। ଦେଖାଯାଉ କ'ଣ ହେଉଛି, କି କ'ଣ କେତେ ବାଟ ଯାଇପାରୁଛୁ ଆମେ।
ବିରୋଧ କିଏ କରିଛନ୍ତି ଆପଣଙ୍କୁ ନା?
ବିରୋଧ ତ କରନ୍ତି ଲୋକ, କିଛି କିଛି ଲୋକ, ହେ ତୁ ଯାଉନୁ। ବହୁତ ଲୋକ ଅଛନ୍ତି ଯେ ତମେ ଯାଉନ, ତମ ନିଜ କାମ କରିବ, ଇଏ ଧନ୍ଦାରେ କ'ଣ ମିଳୁଛି, ଏମିତି କୁହନ୍ତି ଲୋକ। ଲୋକ ତ କହିବେ, ତାକୁ ଆଉ କ'ଣ କିଛି କରିହେବ?
ସମାଜକୁ କଣ ବାର୍ତ୍ତା ଦେବେ ଯେଉଁମାନେ ସେବାକୁ ଆସିବାକୁ ଚାହୁଁଛନ୍ତି?
ହଁ।
ବିରୋଧ ଯୋଉମାନେ କରୁଛନ୍ତି?
ନାଇଁ, ବିରୋଧ ଯେଉଁମାନେ କରୁଛନ୍ତି, ସମୟକ୍ରମେ ସେ ବୁଝିଯିବେ। ଯେଉଁମାନେ ସମାଜ ସେବାକୁ ବିରୋଧ କରନ୍ତି, ସେମାନେ ସମୟକ୍ରମେ ବୁଝିଛନ୍ତି, ବୁଝୁଛନ୍ତି ବି। ଯେଉଁମାନେ ବିରୋଧ କରନ୍ତି, ମନେ କରନ୍ତୁ ଜଣେ ଲୋକ ବିରୋଧ କରୁଛି ଯେ ସମାଜ ସେବା କ'ଣ ଦରକାର, କ'ଣ ନାହିଁ ଏମିତି କୁହନ୍ତି। କେତେବେଳେ ଗୋଟେ ନିହାତି ଅସୁବିଧା ଯଦି ତାଙ୍କର କି ତାଙ୍କ ରିଲେଟିଭ କି ତାଙ୍କ ଚିହ୍ନା ଲୋକ କିଏ ଗୋଟେ ପଡ଼ିଗଲେ, ସେ ଜାଗାରେ ଯେତେବେଳେ ଜଣେ ସମାଜ ସେବକ ପହଞ୍ଚୁଛନ୍ତି, ସେତେବେଳେ ସେ ବୁଝୁନାହାନ୍ତି? ବୁଝୁଛନ୍ତି। ତ କହିଲି, ସମସ୍ତଙ୍କର ହୃଦୟ ବୋଲି ଜିନିଷ ଅଛି, ମନ ବୋଲି ଜିନିଷ ଅଛି। ସେ ବୁଝିବାର ମାନେ ତରିକା ବିଭିନ୍ନ ପ୍ରକାର ଅଛି। କୋଉ ଲୋକ ବୁଝିପାରୁଛନ୍ତି, କୋଉ ଲୋକ ବୁଝିପାରୁନାହାନ୍ତି, କୋଉ ଲୋକ ସମୟକ୍ରମେ ବୁଝୁଛନ୍ତି, କୋଉ ଲୋକ ପରିସ୍ଥିତି ପଡ଼ିଲେ ବୁଝୁଛନ୍ତି।
କରୋନା ଟାଇମରେ ଆପଣଙ୍କର କଣ ସଂଘର୍ଷ ଥିଲା? ରକ୍ତଦାନ ସେତେବେଳେ?
କରୋନା ସମୟରେ ମୁଁ ମୋର ରକ୍ତଦାନ ମୋର ଜାରି ରଖିଥିଲି। ଆଉ ଗାଈ ଗୋରୁ ମାନଙ୍କର ଯୋଉ ଖାଦ୍ୟ ପାଉନଥିଲେ ଲୋକ, ତ ସବୁ ବନ୍ଦ ସଟଡାଉନ ଥିଲା, ସେସବୁ ଜିନିଷ ଆମେ ସବୁ ପଶୁମାନଙ୍କର କେମିତି ଖାଇବା ପିଇବା ବ୍ୟବସ୍ଥା ହବ, କୋଉଠୁ କ'ଣ ଆସିବ, କୋଉଠୁ ମାନେ ପରିବା ଆସିବ କି ଯାହା ବି ହଉ, ସେ ବାବଦରେ ଆମେ ଇଏ କରୁଥିଲୁ। ବିଭିନ୍ନ ଜାଗାରେ ଆମର ତ ଜଳକୁଣ୍ଡ ବସେଇଥିଲୁ କରୋନା ସମୟରେ, ଯେ ଗାଈ ଗୋରୁ କେମିତି କ'ଣ ପାଣି ପିଇବେ, କ'ଣ କରିବେ, କେହି କୋଉଠି ନାହାନ୍ତି, ସବୁ କରିଥିଲୁ। ଆଉ ପେସେଣ୍ଟମାନଙ୍କ କଥା ତ କରିନାହୁଁ, କୋଉଟା ଯୋଉଟା ଆମର କରୋନା ପେସେଣ୍ଟ। ଆଉ ହସ୍ପିଟାଲ ମାନଙ୍କ ବ୍ଲଡ଼ ଦିଆହେଉଥିଲା, କଣ୍ଟିନ୍ୟୁ ବ୍ଲଡ଼ ହେଉଥିଲା। ମୋତେ ପୋଲିସ ବାଲା ତିନି ଚାରି ଥର ଅଟକେଇଛନ୍ତି, ବହୁତ ରାଗିଂ କରିଛନ୍ତି। ସମୟକ୍ରମେ ସେମାନେ ଜାଣିଗଲା ପରେ ମୋତେ ଆଉ ଇଏ କରିନାହାନ୍ତି, ହଁ ଠିକ୍ ଅଛି ଯାଆନ୍ତୁ। ସବୁ ମେଡ଼ିକାଲ ମାନଙ୍କୁ ଯାଏ।
ଶେଷରେ କଣ ବାର୍ତ୍ତା ଦେବେ ଓଡ଼ିଶାକୁ?
ଆପଣମାନେ ଆସନ୍ତୁ, ସମାଜ ସେବାରେ ଆପଣଙ୍କୁ ଆତ୍ମତୃପ୍ତି ନିଶ୍ଚିତ ମିଳିବ। ସମାଜ ସେବା କରନ୍ତୁ ଏବଂ ନିଜେ ବହୁତ ଖୁସି ହୁଅନ୍ତୁ। ନିଜକୁ ପ୍ରଥମ କଥା, କିଏ ଖୁସି ହଉ ନ ହଉ, ଆପଣ ନିଜେ ଖୁସି ହେବେ। ଆତ୍ମତୃପ୍ତିର ପରିସୀମା ନାହିଁ ସମାଜ ସେବାରେ। ସମାଜର କଲ୍ୟାଣ କରନ୍ତୁ, ସମାଜର ସେବା କରନ୍ତୁ, ଲୋକମାନଙ୍କର କଲ୍ୟାଣ ହଉ, ଏଇଆ କହିବି।
ଧନ୍ୟବାଦ ସମୟ ଦେଲେ।
ନମସ୍କାର।
ସୁନ୍ଦର ବାର୍ତ୍ତା ଦେଲେ ତନ୍ମୟ ସାମନ୍ତରାୟ। ଯଦି ଆପଣ ସେବା କରିବାକୁ ଚାହୁଁଛନ୍ତି, କିଛି ଭୟ କିମ୍ବା ବିରୋଧ ନ କରିକି ସେବା କରନ୍ତୁ। ସୁନ୍ଦର ବାର୍ତ୍ତା ଦେଲେ। ଆଜିର ପଡକାଷ୍ଟ ଏପିସୋଡ ଏଇଠି ରଖିବି, ରହୁଛି, ନମସ୍କାର।